ଦର୍ଶକ ବନ୍ଧୁ, ଆଜି ଦେଖୁନ୍ ଆମେ ପିକନିକ୍ ଆସିଛୁଁ। ଆଉ ଆମର ମାମା କାଣା କରୁଛନ୍ ଯେ ଦେଖମା। ମାମୁଁ।
ହଁ ମାମା।
କାଣା ଚାଲିଛି?
ଏଟା ଦେଶୀ କୁକୁଡ଼ା ଟିକେ ଚାଲିଛି ଗୋ।
ଦେଶୀ କୁକୁଡ଼ା ଚାଲିଛି?
ହଏ।
କାଣା ସବୁ ଆଇଟମ୍ ହେଇଛେ ମାମା?
ଆଜି ଏଟା ଦେଶୀ କୁକୁଡ଼ା ତିନି ପଟ।
ହଁ।
ତାପରେ ଆମର ମଟନ୍ 2 କିଲୋ।
ହଁ।
ଆରୁ ଅନ୍ତି ପଟା ମୁଢ଼ି ସେଟ୍ ଗୋଟେ ସେଟ୍।
ହଁ। ଆଉ
ଦର୍ଶକ ବନ୍ଧୁମାନଙ୍କ ପଛେ ମୁଇଁ ସେ ବାଟରେ ଟିକେ ଆସୁ, ତାପରେ ମୁଇଁ କହିବି।
କାଣା ବାବା, କାଣା ଧରିଛ? କୁକୁଡ଼ା। ଦେଶୀ କୁକୁଡ଼ା। ମର୍ଡର ହେଲାଟା?
ମର୍ଡର ହେଲା।
ହଁ, ଏନ୍ତା କେଁ? ଦେଖୁନ୍ ଦର୍ଶକ ବନ୍ଧୁ, ମାମୁଁ ଆର୍ ବାବୁ କରି ହାଲାର କରୁଛନ୍। ଆର୍ ଆଗକେ ସବୁ ଜିନିଷ୍ ବନା ଚାଲିଛେ, ଆଗକେ ଯୋଉ ଫ୍ୟାମିଲି ପ୍ରୋଗ୍ରାମ। ଆମର ରୋଷେଇଆ ଅଛନ୍ ଦାଦା। କେନ୍ତା ଅଛନ୍ ଦାଦା?
ଭଲ୍।
ଭଲ୍ ଅଛନ୍?
ବହୁତ ଭଲ୍।
ହଁ, କାଣା ଚାଲିଛି?
ମଟନ୍ ବନା ହେବା।
ମଟନ୍ ବନା ହଉଛି? ହଁ। ଆଉ ସାନ ଅଛନ୍ ଦାଦା?
ହଁ, ଟିଫିନ ଡବା ଘରେ ଅଛି।
ଦେଖନ୍ ଦର୍ଶକ ବନ୍ଧୁ, ଆଉ ଆମର ପିକନିକ୍ ଚାଲିଛେ, ଆମେ ଆସିଛୁଁ।
ଫୋର୍ଥ ପରିବାର।
ଫୋର୍ଥ ପରିବାର।
ଭତରା ଡ୍ୟାମ୍ ପଲେଇ ଆସିଛୁ।
ଭତରା ଡ୍ୟାମ୍ ପଲେଇ ଆସିଛୁ।
ମାମୁଁ ପରିବାର, ବିଜୟ ପରିବାର, ନାଗୁଆ ପରିବାର।
ନାଗୁଆ ପରିବାର ସମସ୍ତେ। ଆଉ ଛୁଆମାନେ ଖେଲୁଛନ୍ ଦେଖନ୍।
ଆର୍ ଯେନ୍ ମୁଖ୍ୟ ତାମାନେ ସଦସ୍ୟ ମାନେ, ସେ ଗେଷ୍ଟ ମାନେ ଅଛନ୍ ସେ ବାଟେ।
ବସିଛନ୍।
ହଏ, ଆସ ଗେଷ୍ଟ ମାନେ ନେମା।
ବସବେନ୍।
ଯେନ୍ଟା କି ସ୍ପେଶାଲ ଗେଷ୍ଟ ମାନେ ତାମାନେ ଇ ଲୋକ ଅଛନ୍। ଏ ଲୋକ ଯେନ୍ଟା କି ସୁପକାର କାରିଗର, ତାପରେ ୟୁଜ୍ ଆଣ୍ଡ ଥ୍ରୋ ବାଲେ ସବୁ ସେନେ ଥିଲେ।
ହଁ।
ଆର୍ ଯେନ୍ଟା ସୁପର ଗେଷ୍ଟ ମାନେ ଚାରିଟା ଇନେ ଅଛନ୍। ହଁ।
ତ କେନ୍ତା ଅଛନ୍? ଭଲ୍ ଅଛନ୍? ଆଉ ପିକନିକ୍ ଆସିଛୁ ଆମେ।
ସବର ପରିଚୟ କରିଦିଅ।
ହଁ, ଦର୍ଶକ ବନ୍ଧୁ।
ତମେ ପରିଚୟ ଦେଇଦିଅ ନା।
ମୁଇଁ ଜୟଶ୍ରୀ ମାଝୀ, ଯମୁନା ବନୁ ଆସିଛୁ।
ହଁ, ଆଉ ଭାଉଜ ହଉଛନ୍ ଆମର ନାଗେଶ୍ୱର ନାଗୁଆ, ଯମୁନାବାଲ ନାଟକ ଆପଣମାନଙ୍କର ପରିଚିତ ଭିଲିଆନ, ତାଙ୍କର ୱାଇଫ। ଆଉ ପଛରେ ଅଛନ୍ ମାନିନୀ ପାତ୍ର, ଯେନ୍ଟାକି ବିଜୟ, ତାଙ୍କର ୱାଇଫ। ଆରେ ଆରେ ନେଇ ଲାଜ ନେଇ। ଆଉ ସମ୍ମୁଖରେ ଅଛନ୍ ମୋର ଶାଶୁ ମା, ଯେନ୍ଟାକି ଆପଣମାନେ ଜାଣିଛନ୍ କୁବୁଦ୍ଧି ମାମୁଁ, ଆଉ ତାଙ୍କର ଧର୍ମପତ୍ନୀ ଯେନ୍ଟା ମୋର ଶାଶୁ ମା, ଆଉ ମୋର ଶାଲୀ ଦୁଇଟା ଅଛନ୍। ଆଉ
ଦାଦାଙ୍କର ଶାଲୀ।
ହଁ, ଆଉ ନାଗେଶ୍ୱର ନାଗୁଆ ଦାଦା, ତାଙ୍କର ଶାଲୀ, ସେ ମଧ୍ୟ ଆସିଛନ୍। ତ ଆମେ ଚାରି ଫ୍ୟାମିଲି ବର୍ତ୍ତମାନ ଭୋଜି ଲାଗିନି ଆସିଛୁଁ। କାଣା ଚାଲିଛେ ବାବା? ହାଏ କରିଦିଅ, ହାଏ। ଆଉ ଜଣେ ଖାସ୍ ସଦସ୍ୟକେ ଦେଖାମା ଆମେ।
ଯାର ଲାଗି ଆମେ ଆଜି ପିକନିକ୍ ଆସିଛୁ।
ହଁ।
ଆର୍ ଯାଙ୍କର ତାମାନେ ନିମନ୍ତ୍ରଣରେ ଆମେ ତାମାନେ ଆଜି ତାଙ୍କର ପାଖକେ ଆସିଛୁ। ସେ ସଖ୍ସକେ ଆମେ ଦେଖାଉଛୁ, ଯେନ୍ଟା କି ମୋର ସାନ ଭାଇ, ଖାସ କରି ଆଶିଷ ଭାଇ ତାମାନେ କହିଥିଲେ, ତାମାନେ ଇନେ ମୁଇଁ ତ ନେଇ ଜାଣିଥାଇ ଆଶିଷ ଭାଇ ତାମାନେ ଆମର ଏ ଯୋଜନାର ବୁଟ୍ ଚଲଉଛନ୍ ବୋଲିକରି। ଯେତେବେଲେ ସନ୍ଧାନ ପାଇଲି ଯେ ଆଶିଷ ଭାଇ ତାମାନେ ଗୋଟେ ବୁଟ୍ ପାଇଲଟ, ତ ଭାଇ ସେତେବେଲେ ତାମାନେ କହିଥିଲେ, ଦାଦା, ଇନେ ବୁଲାବୁଲି କର୍ମା, ଗୋଟେ ଭୋଜି ପାତି କର୍ମା। ଭାଇଙ୍କର ତାଙ୍କର ନିମନ୍ତ୍ରଣ ରକ୍ଷା କରି ଆଜି ଆମେ ଭାଇ ପାଖକେ ଛୋଟିଆ ମୋଟିଆ ଗୋଟେ ଫ୍ୟାମିଲି, ଯେନ୍ଟା କି ଫ୍ୟାମିଲି ସାଙ୍ଗେ ଆମେ ଆଜି ଆସିଛୁଁ, ବହୁତ ଖୁସିର କଥା ହେ। ତ ଭାଇ କାଣା କହିବେ?
ମୁଇଁ ତ ଆଜ୍ଞା ଯେତ୍କି ଖୁସି ଅଛେ ଯେ କହି ବି ନାଇଁ ପାରେ, ମାନେ ଏତେ ଖୁସି ଅଛେ। ମୁଇଁ ଏଇଟା ଭାବି ବି ନାଇଁ ଥି ଯେ ଆପଣ ସାଙ୍ଗେ ଏଇଟା ମୁଇଁ, କିନ୍ତୁ କାଁ କରବ, ଗୋଟେ ମୋ ଭାଗ୍ୟ ଖରାପ ଯେ ଆଜି ମୁଇଁ ଆପଣକେ ଟାଇମ୍ ଦେଇ ନାଇଁ ପାରବି।
ନାଇଁ, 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 ଗୋଟେ କର୍ମ କ୍ଷେତ୍ରରେ ଆଗେ କର୍ମ, ପଛେ ସବୁ କିଛି।
ଆଜ୍ଞା ସାର୍। ଆଜ୍ଞା।
ଭଗବାନ ଏନ୍ତା କରିଥାଉ, କର୍ମ ସବୁବେଲେ ଲାଗି କରିଥାଉ। କର୍ମ ଯେତେବେଲେ ଆମକୁ ଗୋଟେ ଭଗବାନ କର୍ମ ଦେଇଛନ୍, ସେ କର୍ମ ଆଗେ ବଡ଼ ଆମର ଲାଗି। ମିଲାମିଶା ହେବାଟା ସବୁବେଲେ ହେମୁ, ତମର କାମ ସାରି କରି ଆରାମସେ ମିଲାମିଶା ହେମୁ। କିନ୍ତୁ ଏତ୍କି ଖୁସି ଲାଗୁଛେ ଯେ ତାମାନେ ଆଜି ଆମେ ଭାଇ ଭାଇ ତାମାନେ ଗୋଟେ ଲଗେ ଜୁଟିଛୁଁ।
ଆଜ୍ଞା।
ଇଟା ହେଲା ବଡ଼ ଖୁସି ହେ।
ତ ଆଶିଷ ଭାଇ କିଏ, ତାଙ୍କର ନିଜର ପରିଚୟ ଦେବେ ସେ ଟିକେ।
ମୁଁ ତ ସମସ୍ତେ ଜାଣି ସାରିଛ, ଫେର୍ ବି ନିଜ ମୁଇଁ କହୁଛେ, ମୁଇଁ ହଉଛେ ସାନଡୁମେର ବାହାଲ, କଲେଗାଁ ପଞ୍ଚାୟତ, ବ୍ଲକ ଜୁନାଗଡ଼। ମୋର୍ ନାଁ ହଉଛେ ଆଶିଷ ରଞ୍ଜନ ଆଚାର୍ଯ୍ୟ। ଆଉ ମୁଇଁ ବରଗୁଡ଼ା ନାଟକରେ ଖଳନାୟକ ଭୂମିକାରେ ଅଭିନୟ କରସି।
ବରଗୁଡ଼ା ଭିଲିଆନ ବେଲେ ତାମାନେ ସବୁ ଦର୍ଶକ ଜାଣି ପାରିଛନ୍।
ଆଜ୍ଞା, ଆଜ୍ଞା।
ଦେଖିଲେ ତ ଦର୍ଶକ ବନ୍ଧୁ କି ସେ
ଦୁଇଟା ଖଳନାୟକର ଗୋଟେ ବି ଆଜି ମହାମିଲନ ହେଇଛେ।
ମହାମିଲନ ହେଇଛେ।
ରାଜ୍ୟ ଟପ୍।
ରାଜ୍ୟ ଟପ୍।
ଯାର ଲାଗି ମୁଇଁ ଏଇଟା ମାନେ ଖଳନାୟକ ମୁଇଁ ଅଭିନୟ କରି ଆସିଛେ। ଆର୍ ମୁଇଁ ବେଶୀ କରି ମୁଇଁ ଗୁରୁ ଯାକେ ମାନସି, ସେଟା ହଉଛନ୍।
ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ, ଇଟା ଏକା ଆମର ତାମାନେ ଗୋଟେ କଳାକାରର ଭାଇଚାରା ସମ୍ପର୍କ, ଆର୍ ଇଟା ଏକା ଯେନ୍ଟା କି ସବୁ କିଛି ତାମାନେ। ଏତ୍କି ତାମାନେ ସ୍ନେହ ସମ୍ପର୍କ ଥିଲେ କଳାକାର କାଁଟା? ଆମେ କଳା ଗୋଟେ ଅଛେ ଲୁକେଇ କରି ରଖିଥିନୁ, ଏବେ ସେ କଳାକେ ଆମେ ପ୍ରସ୍ତୁତ କରୁଛୁଁ, ଲୋକଲୋଚନକେ ଆଣି ପାରିଛୁଁ। ଇଟା ଏକା ତାମାନେ ଯାହା କଲେ ଆଶିଷ ଭାଇ ମତେ ବଡ଼ ଭାଇ ବୋଲି ମାନୁଛନ୍, ମୁଇଁ ସାନ ଭାଇ ମାନୁଛେଁ। ଇଟା ହେଲା ଆମର ଗୋଟେ ସବୁ କିଛି। ଇ ସମ୍ପର୍କ ସବୁଦିନ ପାଇଁ ଥାଉ, ଆମର କଳା ବଞ୍ଚିଥିଲା ପରେ ବି ଥାଉ, କଳା ତାମାନେ ଲୁପ୍ତ ହେଲେ ବି କିନ୍ତୁ ସମ୍ପର୍କଟା ସବୁବେଳେ ଥାଉ।
ଆଉ ରହିବା ବି।
ବାଧ୍ୟ ରହିବା।
ଆଉ ଦର୍ଶକ ବନ୍ଧୁ, ଆଉ ଗୋଟେ ଖାସ୍ ଜିନିଷ, ଆଶିଷ ଭାଇଙ୍କର ତାଙ୍କର ବୁଟ୍ ପାଇଲଟ ସିନ୍ ଯେନ୍ଟା ଆପଣମାନଙ୍କର ପାଖକେ ନିଶ୍ଚୟ ଭାବରେ ଆଣମା। ଆଉ ବୁଟ୍ ଯେନ୍ଟାକି ଆମର ଭତ୍ରା ଡ୍ୟାମ୍ରେ ସେ ନିଜେ ଚଲାସନ୍, ଆଉ ତାଙ୍କର କେନ୍ତି କରି ଡ୍ରାଇଭିଂ କରସନ୍, ସେ ଜିନିଷଟା ମଧ୍ୟ ଦେଖମା ନିଶ୍ଚୟ ଭାବରେ। ଦେଖିଲେ ଦର୍ଶକ ବନ୍ଧୁ, ଆଉ ସେ ଜିନିଷକେ ୱେଟ୍ କରିଥିବେ। ତ ଆଗକେ ବଢ଼ମା। ଆଉ ସମ୍ମୁଖରେ ଅଛନ୍ ଦାଦାଙ୍କର ସଡ଼ୁ। ଆଉ କେନ୍ତା ଅଛନ୍ ଦାଦା?
ହଁ, ଖୁବ୍ ବଢ଼ିଆ।
ଖୁବ୍ ବଢ଼ିଆ ଅଛନ୍?
ଖୁବ୍ ବଢ଼ିଆ।
ହଁ।
ପୁରା ଫାଇନ୍।
ଫାଇନ୍।
ଆଜି ଆଇଛୁଁ ଗୋଟେ ଭାଇଚାରା, ବନ୍ଧୁଚାରା ସବୁ ଗୋଟେ ମିଶିକରି ଆଇଛୁଁ ଗୋଟେ ଭୋଜି କରି ଯୋଜନାକେ। ହଁ। ଖୁବ୍ ଖୁସି ଲାଗୁଛେ। ଏଇନା ସବକେ ଦେଖବାକେ ମିଲିଛେ। ଏଇନା ସବୁ ଆଇଛନ୍, ଅନେକ ଗାଁରୁ ବି ଆଇଛନ୍ ଭୋଜି କରି, ପିକନିକ୍ କରି ଆଇଛନ୍ ସବୁ। ଜାନଲା କେନେ ଆମର ସେ ବୁଟ୍ ଚଲଉଛନ୍, ସେ ଆମର ସେ ଭାଇ ବି, ଯେନ୍ ଭିଲେନ୍ ଭାଇ, ସେ ଦାଦା ବି, ସେ ଭାଇ ବି ଖୁବ୍ ସମ୍ମାନ ଦେଇକରି ଆମକେ, ଦାଦା ଆଇଛ ଆରୁ ଭଲ୍ ହେଲା, ଖୁବ୍ ଦିନ ଆମେ ଭେଟନୁ ବୋଲିକରି ଆମକେ ବାଇକ୍ ଇତେ ବୁଟ୍ରେ ବୁଲେଇବି ଆର୍ ତମକେ ସବୁ ଜାଗାକେ ବୁଲେଇ କରି ତମକେ ଦେଖାବି ବୋଲିକରି କହୁଛନ୍।
ବହୁତ ଖୁସି ଲାଗଲା। ବହୁତ ସୁନ୍ଦର। ତ ଚାଲନ୍ ଦର୍ଶକ ବନ୍ଧୁ, ଯେତେ ବି ଅଛନ୍, ଯେତେ ବି ପିକନିକ୍ କରବାକେ ଚାହେସନ୍ ଯଦି ଭତ୍ରା ଡ୍ୟାମ୍ ଆସନ୍, ଆଉ ବୁଟ୍ରେ ବୁଟ୍ ପାଇଲଟିଂ ଆମର ଯେନ୍ ଆଶିଷ ଭାଇ ଅଛନ୍, ତାଙ୍କର ସାଙ୍ଗେ ମିଶିକରି ବୁଟ୍ରେ ବସିକରି ମଜା ନିଅନ୍। ତ ଦର୍ଶକ ବନ୍ଧୁ, ଆଗକେ ବହୁତ ବହୁତ ବଢ଼ିଆ ବଢ଼ିଆ ଦର୍ଶକ ମାନର ଲାଗିନି ଯେନ୍ ଜିନିଷ ମାନେ ଅଛେ, ଆଉ ପିକନିକ୍ କରବାକେ ଯଦି ଚାହୁଁଛନ୍ ତ ନିଶ୍ଚୟ ଭାବରେ ଆସନ୍ ଭତ୍ରା ଡ୍ୟାମ୍, ଆଉ ସବୁ ଜିନିଷକେ ଦେଖେମା। ଭତ୍ରା ଡ୍ୟାମ୍ର ତାର୍ ପରିସର କାଣା, ତାର୍ ଯେନ୍ ଆମର୍ ଭତ୍ରା ଡ୍ୟାମ୍ର ଯେନ୍ ଗୋଟିଏ ଛୋଟିଆ ମିନି ପାର୍କ ଅଛେ, ଶିବ ମନ୍ଦିର ଅଛେ, ଆଉ ଦର୍ଶକମାନଙ୍କର ମନ ମୋହିତ କଲା ଭଳିଆ ଗୋଟେ ସିନ୍ ବି, ବଢ଼ିଆ ବଢ଼ିଆ ସିନ୍ ମାନେ ଅଛେ, ସେ ସିନ୍କେ ଦେଖେମା। ତ ଚାଲନ୍ ଦର୍ଶକ ବନ୍ଧୁ, ଆଗକେ ଦେମା। ବାଏ। ଭିଡ଼ିଓ ସୁଟିଂ କରସି ମୁଇଁ।
ଆନ, ଆନି, ଆରେ, ଆନିଆ। ସମ୍ରାଟ, ଏ ସମ୍ରାଟ, ଆନିଆ କା।
ଦେଖାଅ, ଦେଖାଅ, ଦେଖାଅ ଟିକେ। ମଟନ୍, ରକ୍ତି ଆଉ ପୁଟା, ମୁଢ଼ି ମାଂସ, ଆଉ ଇ ଜାଗାନ ଅଛେ ଦେଶୀ କୁକୁଡ଼ା ଚିକେନ। ଆର୍ ପିକନିକ୍ ବର୍ତ୍ତମାନ ଆଉ ଟମାଟୋ ଖଟା ବନବା ଲାଗି ଅଛେ, ଆଉ ଦେଲ୍ ଫେଲ୍ ସବୁ ରେଡ଼ି ହେଇଯାଇଛେ। ଭାତ ଆଉ ଖଟା ହେଲେ ଆମର ଭୋଜି ଆରମ୍ଭ ହେବା। ଦାଦା ଘାଟୁଛନ୍ ଦେଖନ୍ ଦର୍ଶକ ବନ୍ଧୁ। ସୁରବିଲା।
କଣ କାଟା?
କଣ ତମକୁ?
Welcome. ଏଟା ଫଟୋ ଖୋଜୁଛ ବୋଲେ।
ଆମର ଭୋଜି ଚାଲିଛେ ବର୍ତ୍ତମାନ, ଆଉ କେନ୍ତା ଏନ୍ଜୟ ଏଣ୍ଟରଟେନମେଣ୍ଟ ଚାଲିଛେ ବର୍ତ୍ତମାନ ଦେଖ।
ଏଟା କାଣା ଖୋଜ ବାବା?
ରକ୍ତି ପୁଟା।
ପୁଟା ଚାଲିଛେ, ମୁଢ଼ି ପୁଟା, କାନ କୁନି ସବୁ ମିଶିଛେ।
ଏଟା ଡ୍ୟାମ୍ ଦେଖଉଛନ୍।
ଡ୍ୟାମ୍ ବେଲେ କୋଉଠୁ କାଣା ରେ ବୁଆ?
ଡ୍ୟାମ୍ ବେଲେ ନା ନା। ଦାମୋଦର ମେହେର। ଦାମୋଦର ମେହେର। ବେମନ ଦା, କେନ୍ତା ଲାଗୁଛେ?
ରେ ନା, ନା ରେ ନା। ଛୋଟୁ ବାବା, କେନ୍ତା ଅଛ? ମାମୁଁ।
ମାମୁଁ, ମୋ ପଛେ କରବୁ।
ହାତୀ ବୁଲା, ମୁଇଁ ତୋକେ ଦେଖଉଛେଁ ବୁଆ।
ମାମୁଁ ତ ସର୍ବଶ୍ରେଷ୍ଠ ନା କି ନି?
ହଏ, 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 ହଏ। ହେଟା ବାହାର କରିଦିତି, ହେଟା ବି ଅଛେ। ହେଟା ବି ଅଛେ ମିଠା। ମୁଇଁ ତ ସେ କ୍ଷୀର ମୋହନ ବାହାର କରିଦିତା ସୁନା ବୁଆ।
ହଇ, ଛେନାପୋଡ଼ ପଛେ ଦେଇତୁ ନି। ମାମୁଁ, ତୋର ନାତି ମାନେ କେନ୍ତା କହୁଛନ୍ ରେ ବୁଆ? ନାଇଁ, ତୋର ନାତି ମାନେ କେନ୍ତା କହୁଛନ୍ ବୋଲଛେ? ଶାଶ ଜୁହାର ଗୋ। ହସି ଦେଲେ ଗୁଟେ ହେବା କେଁ? ମାମୁଁ ବୋଲିକରି।
ସେ ମାଇ ବାଟ ଲଡ଼ଥଡ଼।
ଚାରେ ବୁଆ, ଚାଲ, ଚାଲ, ବସିଆ। ମାମା। ମୋଟା ଦିଶୁଛି ବାବା ଏଟା। ଦେଖି ପାରି? ସତେ କେଁ? ହଁ, ଚାଲ, ବସ, ଚାଲ। ମାମୁଁ, କେନେ ବସବୁ ଗୋ? କେନେ ବସବୁ? ଭୋଜି ଖାଲେ ମୁଇଁ ନାଇଁ। ଦାଦା, ଆଶିଷ ଭାଇ।
ହାଏ।
ଦେଖ, ଭିଲିଆନ ଭିଲିଆନ ସାଙ୍ଗେ ବସିଛନ୍। ଆରୁ ହଁ, ସିଓର।
ହିରୋ ଭାଇଟା ଟିକେ ଦେଖାଅ।
ବିଜୟ ଅଫିସିଆଲ ଯମୁନା ବାହାଲ। ଆଉ ମୁଇଁ ହଉଛେ ବିଜୟ। ଆଉ କେଉଁ ମାମୁଁ କାଁ ଗୋ? ଭାଇ, ଭାଇ।
ଭାଇ, ଭାଇ।
ଓ, ଏନ୍ତା କେ?
ଡିଏମ୍ ଦା।
ଡିଏମ୍ ଦାଦା। ଓ, ସମଧି, ସମଧି। ସମଧି, ସମଧି ହେ। ବାବା, ପିୟୁଷ ବାବା, ଛୋଟୁ ବାବା, ମାମୁଁ।
ଡିଏମ୍, ଡିଏମ୍, ମାମୁଁ ନିଶ୍ଚୟ।
ହଁ।
ହାଏ ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମ ନୂଆ ବର୍ଷର ନୂଆ ଜୁହାରେ। 2024ରେ ଆପଣମାନେ ଯେନ୍ତା ଆପଣଙ୍କର ଜୀବନର ସୁଖମୟ ଜୀବନଯାପନଟା ହସ ଖୁସିରେ ବିତେଇଲେ, ଠିକ୍ ସେନ୍ତା ଏ 2025ରେ ଆପଣମାନେ ହସ ଖୁସିରେ ବିତା ବୋଲି ମୁଁ ଭଗବାନଙ୍କ କୋଟି ପ୍ରାର୍ଥନା କରୁଛି। ଆରୁ ଏଣୁକରି ମୁଇଁ ଯେନ୍ଟାକି ଆମର ବିଜୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଫିସିଆଲ ଯମୁନା ବାହାଲରେ ଆମର ଯମୁନା ଯେନ୍ତା ନାଟକକେ ଭଲ ପାଇବା ଦଉଥିଲେ, ସେନ୍ତା ଠିକ୍ ସେନ୍ତା ମୋ ଭଣଜା ନିଜ ବିଜୟ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଭଲ ପାଇବା ଦିଅନ୍, ଆରୁ ଭଲ ପାଇବାର ମୋର ବହୁତ ଆଶା ଆର୍ ବିଶ୍ୱାସ। ଗୋଟେ କଥା କହିବି, ଆଜି ଯେନ୍ଟାକି ଆମର ନାଗେଶ୍ୱର ନାଗୁଆ ଆଉ ମାମୁଁ ଭଙ୍ଗିଦା ସୁନା ଯେନ୍ଟାକି ମାମୁଁ, ତାଙ୍କର ଫ୍ୟାମିଲି, ଆମ ତିନିଟା ଫ୍ୟାମିଲି ବର୍ତ୍ତମାନ ଆଜି ଆମ ବିଜୟ ଫ୍ୟାମିଲି, ନାଗେଶ୍ୱର ନାଗୁଆ ଆର୍ ମାମୁଁର ଫ୍ୟାମିଲି ବର୍ତ୍ତମାନ ଆଜି
ବିଜୟ ଫ୍ୟାମିଲି। ମୁଖ୍ୟ ଆକର୍ଷଣ ଆଶିଷ ତ୍ରିପାଠୀ।
ହଁ।
ଆଚାର୍ଯ୍ୟ।
ଆକର୍ଷଣ ହଉଛି ଆମର ଆଶିଷ ତ୍ରିପାଠୀ।
ଆଚାର୍ଯ୍ୟ।
ହଁ, ତ ଗୋଟେ କଥା କହିବି, ଯେନ୍ଟା କି ନାଟ୍ୟ ଜଗତର ଦୁର୍ଦାନ୍ତ ଖଳନାୟକ, ନମ୍ବର 1 ଭିଲିଆନ ଶିଶିର ମାଝୀ। ହଁ। ଯେନ୍ଟା କି ମୋର କାକା ଲାଗବେ। ହଁ। ବର୍ତ୍ତମାନ ସେଟା ଭିଡ଼ିଓରେ ଦେଖିପାରବେ। ହଁ। ତ ସେଟା ମୁଇଁ ଅନୁରୋଧ କରବି। ଆର୍ ବର୍ତ୍ତମାନ ଯେନ୍ଟା କି ଆଜି ଆମର ଯେନ୍ଟା କି ରୋମାଣ୍ଟିକ ହିରୋ, ହଁ, ଧନଞ୍ଜୟ ପାତ୍ର, ଆପଣ ତ ଜାଣିଛନ୍, ମତେ ଦେଖବାର୍ ଲାଗି ଜାଣୁଛନ୍ ନା। ଆର୍ ଆଉ ଗୋଟେ କଥା ବି, ଯେନ୍ଟା ଆମର ବୋରଗଡ଼ାର ଦୁର୍ଦାନ୍ତ ଖଳନାୟକ।
ନୂତନ ପିଢ଼ିର ଦୁର୍ଦାନ୍ତ ଖଳନାୟକ।
ହଁ, ନୂତନ ପିଢ଼ିର ଦୁର୍ଦାନ୍ତ ଖଳନାୟକ
ଆଶିଷ ଆଚାର୍ଯ୍ୟ।
ଆଶିଷ ଆଚାର୍ଯ୍ୟ ଆଜ୍ଞା।
ଆରୁ ମଟନ ଖାଇବାର ତେ ବି କମ୍ପିଟିସନ ଚାଲିଛେ, ଚିକେନ ଖାଇବାର ତେ ବି କମ୍ପିଟିସନ ଚାଲିଛେ।
ଆଜି ଖଳନାୟକ ଆର୍ ତେନେ କପଟି ମାମୁଁ, ଏଟା ଭେଟଘାଟ ମିଲନ।
ହଉ ମାମା, ହଉ, ଠିକ ଅଛେ। ଆଗକେ ଯିମା ଦର୍ଶକ ବନ୍ଧୁ, ଦେଖୁଥାଉନ୍ ଆଉ ବୁଟ ବସମା। ଦେଖ, ଦେଖ। ହାର୍ଦ୍ଦିକ ଦାଦା। ଚାଲନ୍ ଦର୍ଶକ ବନ୍ଧୁ, ଯିମା, ବୁଟ୍‌ର ମଜା ନେମା। ଯାତ୍ରା ଡିଆଁ।
ଆମେ ବୋଟ୍ ନେ ବସିଛୁ, କେନ୍ତା ଲାଗୁଛେ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ବହୁତ ବଢ଼ିଆ।
ଭୋଜି ଖାଇ ସାରିଲା ପରେ ଏବେ ଗୋଟେ ଏନ୍ଜୟ ଗୋଟେ।
ନିଶ୍ଚୟ ଭାବରେ। ହଏ, ହଏ।
କେନ୍ତା ଲାଗେ? ଯାହା ବି ହଉ। ଆମର ଭିଲିଆନ ଭାଇ ଅଛନ୍ ଆଶିଷ, ସେ ନିଜେ ଡ୍ରାଇଭିଂ କରୁଛନ୍। ତାର ଆଗରେ ବି ଗୋଟେ ଗୁରୁ ଅଛନ୍।
ଆଗରେ ଗୋଟେ ଦୁର୍ଦାନ୍ତ ଖଳନାୟକ।
ଖଳନାୟକ।
ବାବା।
ନିଅ। ନାଇଁ, ମୁଇଁ ପଛଆଡ଼େ ଟିକେ ଦୃଶ୍ୟ ଟିକେ ସୁଟିଂ କରିବି। ପଡ଼ିଗଲେ ଭେଟମା ଟିକେ କରି। ଲାଇଟ୍ କମିଗଲା କେନ୍ତା ବୋ? ନିହାତି ଭାବରେ। ମାମୁ, ଫଟୋ ସୁଟ୍ କରୁଛେ। ଥମ୍ବନେଲ୍ ଦେବି। ମୁଇଁ ଠିଆ ଉଠି କରିବି ପଛେ। ନାଇଁ ସେ ଭାଉଜ, ଇଆଡ଼େ ଟିକେ ଦେଖ, ମଝିନେ। ଟିକେ ରହ, ଟିକେ ରହ, ନାଇଁ ହେଲା ଏଇଟା।
1 କିଲୋମିଟର ଉପରେ ପଳେଇ। ଇ ଲଗେଇଥିନୁ ଆମେ ପାଖେ।
ଏ ଲଗେ। ହଏ। ଦେଖଲ। ହ୍ୟାଲୋ, ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ବିଜୟ ଅଫିସିଆଲ ଯମୁନା ବାହାଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟ। ଆଜି ଆମେ ବୋଟ୍, ଯେନ୍ଟାକି ଆମ ଭତ୍ରା ଡ୍ୟାମ୍ରେ ବୋଟ୍ ପାଇଲଟ ଆମର ଆଶିଷ ଭାଇ ଅଛନ୍, ଆଉ ତାଙ୍କର ଜରିଆରେ ଆମେ ଆଜି ବୋଟ୍ ବସବାକେ ପାଇଛୁ। ତ ଆଶିଷ ଭାଇ, କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ। ହଁ। ଆଜି ଯେହେତୁ ମୋର୍ ଗୁରୁ ଜାନିଛ କିନି ମୋର୍ ବୋଟ୍ରେ ବସିଛନ୍, ମାନେ ଆଜି ମୁଇଁ ଚଲେଇ କରି ଜାନିଛ କିନି ବୋଟ୍, ମୋର୍ ଜୀବନ ସାର୍ଥକ ହେଲା ବୋଲିକରି ଭାବି।
ତ ଦାଦା, ନାଟକରେ ରୋଲ୍ କରି କରି ଯେତ୍କି ଖୁସି ଲାଗ୍ସି, ଆଜି ବୋଟ୍ ପାଇଲଟ ଭାବରେ ଥାଇକରି କେତେ ଖୁସି ଲାଗୁଛେ?
ଆଜି ବହୁତ ଖୁସି, ମାନେ ପ୍ରୋଗ୍ରାମ କଲା ବେଲେ ମତେ ହେତ୍କି ଖୁସି ନାଇଁ ଲାଗୁଛି। ଆଜି ଯେହେତୁ ଆମ ଶିଶିର ସାର୍ ବସିକରି, ହଁ, ମତେ ହେତ୍କି ଖୁସି ଲାଗୁଛେ। କାଏଁ କି ଯେହେତୁ ମୁଇଁ ଚଲଉଛେ ନିଜେ, ଆରୁ ସାର୍ ବସିଛନ୍, ବହୁତ ଖୁସି ଲାଗୁଛେ।
ତ ଦାଦା,
କହି ନାଇଁ ପାରେ ଏତ୍କି ଖୁସି ଯେ ମୁଇଁ।
ଦାଦା, କେନ୍ତା ଲାଗୁଛେ?
ତ ମତେ କାଣା କି ମୋର ପେଟ୍ ଫୁଲି ଗଲା ନା ଭାଇ, ମୋର୍ ଯେନ୍ତା ଗୋଟେ ଦରଦ ଲାଗଲା ନା, ଯାହା କଲେ ଆଶିଷ ଭାଇ ଗୋଟେ ଏତେ ମକେ ଉପରେ ଟେକି କରି କହିଦେଇଛନ୍, ତ ଯାହା ହଉ ମୋର ହୃଦୟରୁ କେବେ ଆଶିଷ ଭାଇକେ ମୁଇଁ ପାସୋରି ନାଇଁ ପାରେ। ସେ ଯାହା ହଉ ଗୋଟେ ଆମେ ଗୋଟେ କଲା ଅଛେ ବୋଲିକରି ଆମେ କଲା ତାମାନେ ଚିହ୍ନା ପରିଚୟ କରିଦେଇଥିଲା। ତ ସେ କଲାର ଯୋଗୁଁ ଏକା ଆଜି ଏତ୍କି ଉପରକେ ଆମେ ଉଠିଛୁଁ। ଆର୍ କଲାକେ ମୁଇଁ ଶତ ଧନ୍ୟବାଦ, ଶତ ନମସ୍କାର କରବି ଯେ ଇ କଲାର ଲାଗି ତାମାନେ ଗୋଟେ ଏତେ ପରିଚିତ ହେଇଛୁଁ। ଆରୁ ଆଜି ଆଶିଷ ଭାଇ ପାଇଲଟ ଯୋଗୁଁ ଯାହା ହଉ ଆଜି ଗୋଟେ ଆମେ ଆସିକରି ତାମାନେ ବୋଟ୍ ମାଧ୍ୟମରେ, ଯୋଜନା ମାଧ୍ୟମରେ ଗୋଟେ ବସି ପାରିଛୁଁ। ବହୁତ ବହୁତ ଧନ୍ୟବାଦ ଦେବି ମୁଇଁ ଆଶିଷ ଭାଇକେ, କାରଣ ମୁଇଁ ନାଇଁ ସେ ମୋର୍ ପରିବାର, ବିଜୟ ପରିବାର, ମାମୁଁ ପରିବାର, ମୋର୍ ସଡୁଲ ପରିବାର, ଏନ୍ତା ଆମେ ଚାର୍ ପରିବାର ଆଜି ଆଶିଷ ଭାଇ ନିମନ୍ତ୍ରଣ ପିକନିକ୍ ନା ଆସିଥିନୁ। ଆର୍ ଆଶିଷ ଭାଇ ଆମକେ ଆଜି ବର୍ତ୍ତମାନ ଏବେ ବୋଟ୍ରେ ତାମାନେ ବୁଲଉଛନ୍।
ବୁଲଉଛନ୍।
ବହୁତ ବହୁତ ଧନ୍ୟବାଦ।
ମୋର୍ ମୋବାଇଲ ଟିକେ ରେକର୍ଡ ହଉଛେ, ଟିକେ ହାଇ କରିଦିଅ। ହାଇ। Thank you ଭାଇ।
ଆରେ, ଗୋଟେ କାମ କର, ଉଠାବ।
ହଁ ଦା।
ଯାର ସାମନେ ସେ ଗୋଟେ ବସୁଥମ ଉଠାବ।
ଓକେ, ଓକେ ଦାଦା। କ୍ଲିକ୍ ହେବା ତ?
ହଇ, ତମେ ଇ ବସ, ସଙ୍ଗ ଦିଅ। ଦିଅ।
ଏ ଫଟୋ ଉଠାବା।
ତମ ପଲେଇ ଆସ।
ସୋମ।
ଦିଅ।
ହଁ, ଫଟୋ ଉଠାବା। ଥମ୍ବନେଲ୍ ନେମା।
ତମେ ବସ।
ତମେ ଆଗକେ ଯାଅ। ତମେ ଆଗକେ ଯାଅ। ଚାଲ, ଚାଲ, କିଛି ନାଇଁ ଭାଇ। ତମେ ଆଗକେ ଯାଅ। ତମେ ଥିଅ ନା। ଜଏଣ୍ଟ କରିବୁ ନା ସବକେ।
ହଁ ଦାଦା, ତ ବର୍ତ୍ତମାନ ଆମର ସରିଯାଇଛେ।
ବର୍ତ୍ତମାନ ଆମର ସରିଗଲା।
ଏ ମୋର ଦୁଃଖର କାହାଣୀ ଏଇଟା।
ବୁଟ ବୁଟା ବସନୁ, ସବୁ କନୁ, ଆଶିଷ ଭାଇ ସଙ୍ଗେ ପୁରା ପଲେଇ ବି ଆସନୁ। ଏବେ ଆମେ ଘର ବାହାରମା, ଆଶିଷ ଭାଇକେ ଛାଡ଼ିଦେମା। ଯାଅ, ଧନ୍ୟବାଦ। ଗଲା ପରେ ବି, ସରିଲା ପରେ ଧନ୍ୟବାଦ ଦଉଛେ ଆଶିଷ ଭାଇକେ। ଆମର ଲାଗି ତାଙ୍କର କାମ ଛାଡ଼ି କରି ଆମର ପଛେ ହେଲେ, ସବୁବେଲେ କେନ୍ତା କରୁଛନ୍ କାଣା ବୋଲେ 10 ଥର ଆଜା ହେଲେ। ତ ବହୁତ ବହୁତ ଧନ୍ୟବାଦ ଦେବି। ଏତ୍କି ଏକା ତାମାନେ ଗୋଟେ କଳାକାରକେ କଳାକାରର ଲାଗି ଦରଦ ଆରୁ ବଡ଼ ଭାଇ ପ୍ରତି ସାନ ଭାଇ ଏତ୍କି ଗୋଟେ ଦରଦ ଦେଖିକରି ମୁଇଁ ବହୁତ ଧନ୍ୟବାଦ ଦଉଛେ ଭାଇକେ ମୁଇଁ ଆର୍ ବହୁତ ଖୁସି।
ଦୁଃଖ କରି କରି ପଲେଇ ଯାଇଛ।
ଜୟ କଲା, ଜୟ କଳାକାର।
फिर आएंगे।
फिर मिलेंगे।
फिर मिलेंगे।
ତ ଭତ୍ରା ଡ୍ୟାମ୍।
ବାଏ।
ଦର୍ଶକ ବନ୍ଧୁ, ନୌକା ବିହାର ଯେତେ ବି ଦେଖୁଥିବେ ଦର୍ଶକ, ଆସନ୍, ସେ ଜାଗାକେ ମଜା କରନ୍, ମସ୍ତି କରନ୍ ଆଉ ଫୁଲ୍ ସାରା ଏନ୍ଜୟ କରନ୍। ଆଉ ଭାଇମାନେ ସମସ୍ତେ ଅଛନ୍। ହାଇ ଭାଇ, ବର୍ତ୍ତମାନ ଆମେ ଯାଉଛୁ, ଭୋଜି କରି ଆସିଥିଲୁ ଭାଇ। ତ ଚାଲନ୍। କାଣ ଭାଇ ଦିଶବା କି ନି? ଦେଖେଇଅ ଟିକେ, ଦେଖେଇଅ ଟିକେ। ହାଏ, ବିଜୟ ଅଫିସିଆଲ ଯମୁନା ବାହାରେ।
ହାଏ, ହ୍ୟାଲୋ, ନମସ୍କାର। Welcome to Bhatra Dam.
ଯେତେ ବି ଦର୍ଶକ ଅଛନ୍, ସମସ୍ତେ ଆସନ୍, ଭତ୍ରା ଡ୍ୟାମ୍ରେ ମଜା ନେବା, ମସ୍ତି କର୍ମା। ତ ବେଶୀ ଦୂର ନାଇଁ, ସେ ଜୁନାଗଡ଼ ମାତ୍ର 6-7 କିଲୋମିଟର ହେବା। ତ ସେ ଜାଗାକେ ଆସନ୍, ଦେଖନ୍ ସେ ଜାଗାର ଦୃଶ୍ୟ। ଆଉ କାଉଣ୍ଟରରେ ନିଶ୍ଚୟ ଟିକଟ କାଟବେ। ଆଉ ଆମର ଭାଇ ଅଛନ୍ କାଉଣ୍ଟରରେ। ଆଉ ନୌକା ବିହାର ନିହାତି ଭାବରେ ଆପଣମାନେ ମଜା ନେବେ। ଜୟ କଳା, ଜୟ କଳାକାର। ବିଜୟ ଅଫିସିଆଲ ଯମୁନାବାହାଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ ଦର୍ଶକ ବନ୍ଧୁ, ଯିମା ଆଉ ପୁଣି ଥରେ ଆସମା।